ପାଣିରେ ବାଜିଲେ କିଛି ହବନି।
ପାଣି ପଡ଼ିଲେ ବି କି କାଗଜ ନଷ୍ଟ ହବ?
ଧୋଇ ପାରିବେ ଆଜ୍ଞା।
ଧୋଇ ବି ପାରିବେ?
ଆଜ୍ଞା, ଧୋଡ଼ି ହେଲେ।
ଦର୍ଶକ ବନ୍ଧୁ, ଆପଣମାନେ ଘର ସଜାଇବା ପାଇଁ ତ ପ୍ଲାଷ୍ଟିକରେ ନିର୍ମିତ ଅନେକ ଘର ସଜା ଜିନିଷ ସବୁ ବ୍ୟବହାର କରୁଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୋ ହାତରେ ଏକ ସୁନ୍ଦର ଫୁଲଦାନୀ ଅଛି ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏଇଟା ଆପଣ ଯାହା ଭାବୁଛନ୍ତି ବାଉଁଶରେ କିମ୍ବା ପ୍ଲାଷ୍ଟିକରେ ନିର୍ମିତ ହୋଇଥାଏ, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ। ମୋ ହାତରେ ଥିବା ଏ ଫୁଲଦାନୀଟି ସମ୍ପୂର୍ଣ୍ଣ ଭାବେ କାଗଜର ପ୍ରସ୍ତୁତ ହୋଇଛି। ଆପଣମାନେ ତ ନିହାତି ଆଶ୍ଚର୍ଯ୍ୟ ହୋଇଯାଇଥିବେ, ଗୋଟେ ଏତେ ସୁନ୍ଦର ଫୁଲଦାନୀ ଏବଂ ଯାହା ପୁଣି କାଗଜରୁ କେମିତି ନିର୍ମିତ ହେଲା ଏବଂ ଏତେ ମାନେ ମଜବୁତ ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିବା। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଯେଉଁ ଆଦିବାସୀ ମେଳା ଚାଲିଛି, ସେ ଆଦିବାସୀ ମେଳାରେ ବର୍ତ୍ତମାନ ଅଛୁ। ଆମ ପାଖରେ ଯେଉଁ ଆଦିବାସୀ ଭଉଣୀ ଜଣକ ଅଛନ୍ତି, ସେ ତାଙ୍କର ଯେଉଁ ଗୋଟେ କଳା ଅଛି, କାଗଜରେ ନିର୍ମିତ କରି ଅନେକ ପ୍ରକାର ଜିନିଷ ସବୁ ଆପଣମାନେ ଦେଖିପାରୁଥିବେ। ଘର ସଜାଠୁ ଆରମ୍ଭ କରି ଆପଣମାନେ ସେଠି ଦେଖିପାରୁଥିବେ ଅନେକ ପ୍ରକାର ଫୁଲଦାନୀ ଅଛି। ଏଠି ମଧ୍ୟ ଘରେ ସଜେଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ, ଯେମିତିକି ଏଠି ପେନ୍ ଷ୍ଟାଣ୍ଡ ମଧ୍ୟ ଅଛି। ଆପଣଙ୍କୁ ଏବେ ଗୋଟେ ଦେଖାଉଥିଲି, ଫୁଲଦାନୀ ଦେଖାଉଥିଲି। ଆଉ ଏଇଟା କ'ଣଟା?
Jewellery box.
Jewellery box. ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଜୁଏଲାରୀ ବକ୍ସକୁ ସେ ତିଆରି କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କାଗଜରେ ପ୍ରସ୍ତୁତ ହୋଇଛି ଏବଂ ଦେଖିପାରୁଥିବେ ତାର ଗୋଟେ କଭର ମଧ୍ୟ ହେଇଛି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଗୋଟେ ଜୁଏଲାରୀ ବକ୍ସକୁ ସେ ପ୍ରସ୍ତୁତ କରିଛନ୍ତି ତା କଭର ସହିତ। ତ କାଗଜରୁ କେମିତି ୟାକୁ ତିଆରି କରିପାରିବେ ଏବଂ ତା ପୁଣି ଯେଉଁ କାଗଜକୁ ଆପଣ ଅଦରକାରୀ ଭାବେ ଫୋପାଡ଼ି ଦେଉଛନ୍ତି, ସେ କାଗଜକୁ ଆପଣ ବ୍ୟବହାର କରି କେମିତି ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପ୍ରସ୍ତୁତ କରିପାରିବେ, ଆସନ୍ତୁ ଭଉଣୀଙ୍କ ଠାରୁ ଜାଣିବା। ଠିକ ଅଛି। କ'ଣ ଆପଣଙ୍କ ନାଁ ଥିଲା?
ଆଜ୍ଞା, ସୀମା ନାୟକ।
ସୀମା, ଏଇ ଯୋଉ କାଗଜରେ ଯୋଉ ଜିନିଷ ସବୁ ପ୍ରସ୍ତୁତ କରୁଛ, କେମିତି କ'ଣ କରୁଛ ଆକୁ? ମାନେ ନର୍ମାଲ କାଗଜରେ କ'ଣ ଆମେ ୟାକୁ ବନେଇ ପାରିବା?
ଆଜ୍ଞା, ନାଇଁ।
ନର୍ମାଲ କାଗଜରେ ହେଇପାରିବ?
ଆଜ୍ଞା, କାଗଜକୁ ଭିଜେଇକି ତେନ୍ତୁଳି ମଞ୍ଜି ଅଠା ତାକୁ ବଳକେଇକି ପ୍ଲାଷ୍ଟର ପ୍ୟାରିସ୍ ଗୁଣ୍ଡ, ତେନ୍ତୁଳି ମଞ୍ଜି ଅଠାକୁ ମିଶେଇକି ହେଇଛି ଆଜ୍ଞା।
ଆଚ୍ଛା, ୟାକୁ ତିଆରି କରୁଛନ୍ତି। କେବେଠୁ ଏଇଟା ଶିଖିଛ?
ଆଜ୍ଞା, 2 ବର୍ଷ ହେଲାଣି।
2 ବର୍ଷ ହେଲା ଶିଖୁଛ। କେତେ କ'ଣ ଏଥିରେ ମାନେ ଜଣେ ଚାହିଁଲେ ବିଜନେସ୍ କରିପାରିବ?
ଆଜ୍ଞା, କରିପାରିବ।
ହଁ, କେମିତି କ'ଣ ସବୁ ପ୍ରଫିଟ୍ ହେଉଛି? ଆଉ ଯେଉଁମାନେ ସବୁ ଚାହୁଁଛନ୍ତି ବି କାଗଜରେ ବିଜନେସ୍ କରିବା ପାଇଁ, ଏମିତି ସବୁ ସୁନ୍ଦର ସୁନ୍ଦର ଜିନିଷ କରିବା ପାଇଁ, କ'ଣ କେମିତି କରିବେ?
କ'ଣ କେମିତି?
ଛୋଟ ଖାଲି ମେସେଜ ଦବ, କ'ଣ କେମିତି ଷ୍ଟାର୍ଟଅପ୍ ଷ୍ଟାର୍ଟ କରୁଛ, କ'ଣ ତାରି ଉପରେ।
ଆଜ୍ଞା, ଏଇ ଫ୍ରେମ୍ଟା ଆଜ୍ଞା ପଟିରେ ହେଇଛି। ତାପରେ କାଗଜ, ତାପରେ ତେନ୍ତୁଳି ମଞ୍ଜି ଅଠାକୁ କାଗଜରେ ଦେଇକି ଏଠି ମରା ହେଇଛି ଆଜ୍ଞା।
ଆଚ୍ଛା।
ତାପରେ ଆଜ୍ଞା, 2 ଦିନ 3 ଦିନ ଲାଗିବ ଆଜ୍ଞା।
କେତେ ଦିନ ଟାଇମ୍ ଲାଗିଛି ଏକୁ ତିଆରି କରିବା ପାଇଁ? 2 ଦିନ 3 ଦିନ ଟାଇମ୍ ଲାଗୁଛି।
ଆଜ୍ଞା।
କାଗଜ କୋଉଠି ସବୁ ସଂଗ୍ରହ କର?
କାଗଜ ଆଜ୍ଞା କିଣିକି ଆଣା ହୁଏ।
ପୁରୁଣା କାଗଜ ସବୁ?
ଆଜ୍ଞା।
ଆଚ୍ଛା, ତାପରେ ଏଥିରୁ କ'ଣ କେମିତି ପ୍ରଫିଟ୍ କେତେ କ'ଣ ସବୁ ବାହାରେ ଏଥିରୁ?
ପ୍ରଫିଟ୍
ମାନେ ଲାଭ କ'ଣ କେମିତି ବାହାରେ? ଠିକ ଠାକ ଲାଭ ଆସେ?
ଆଜ୍ଞା।
ତାପରେ କେତେ ଦିନ ହେଲା ଏଇଟା କଲଣି?
2 ବର୍ଷ ହେଲାଣି।
2 ବର୍ଷ ହେଲା ଏଇଟା କରୁଛ। ଶିଖିଲ କୋଉଠୁ ଏଇଟାକୁ?
ଏଇଟା ଆଜ୍ଞା ଆମେ କେଉଁଝର ଶିଖିଛୁ।
କେଉଁଝରରୁ ଶିଖିଥିଲ?
ଆଜ୍ଞା।
ଆଚ୍ଛା, ମାନେ ଆକୁ ଶିଖିବା ପାଇଁ କ'ଣ ଏମିତି ସ୍କୁଲ ଫୁଲ ଅଛି ନା ଏମିତି?
ସ୍କୁଲ ନାହିଁ ଆଜ୍ଞା, ଏମିତି ଗାଁରେ ଟ୍ରେନିଂ ଦଉଥିଲେ 6 ମାସ ଟ୍ରେନିଂରେ ଆଜ୍ଞା।
ଆଚ୍ଛା, କିଏ ଟ୍ରେନିଂ ଦେଇଥିଲେ?
ସେବତୀ ନାୟକ ଆଜ୍ଞା।
ଆଚ୍ଛା, ଟ୍ରେନିଂ ଦେଇଥିଲେ।
ଆଜ୍ଞା।
ଆଉ କୋଉଠି କୋଉଠି ଏମିତି ଯୋଉ କାଗଜ ଶିଳ୍ପରେ ଏମିତି ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ପ୍ରସ୍ତୁତ କରାଯାଏ?
ଆନନ୍ଦପୁର।
ଆନନ୍ଦପୁରରେ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ତିଆରି କରୁଛ ଆଉ କୋଉଠି କୋଉଠି ସବୁ ଆକୁ କେମିତି ମାର୍କେଟ ସେଲ୍ କରୁଛ, ସବୁ ଟିକେ ଦେଖେଇବ।
ମାର୍କେଟ ସେଲ୍ ନାହିଁ ଆଜ୍ଞା, ଆମେ ଏମିତି ମେଳାରେ ଆମେ ଆଣିକି ଆସୁଛୁ ସେଲ୍।
ମେଳାରେ ଆଣିକି ଆସୁଛନ୍ତି।
ଆଜ୍ଞା।
ମାର୍କେଟ ଜଣେ ଚାହିଁବ ଯଦି କିଣିବା ପାଇଁ କାଗଜରେ ଏକୁ ସବୁ, ସେମାନେ କିଣିପାରିବେ ଆପଣଙ୍କ ଠାରୁ?
ଆଜ୍ଞା।
କେମିତି କିଣିପାରିବେ?
ଘରେ ତ ସେମିତି ବିକ୍ରି ହଉନି, ଏମିତି ମେଳାକୁ ନିଆହଉଛି ବିକିବା ପାଇଁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ତିଆରି କରୁଛ ସବୁ ଗୋଟେ ଗୋଟେ ଖାଲି ଡେମୋ ଟିକେ ଦେଖେଇବ ସବୁ।
ଇଏ ଆଜ୍ଞା ପେନ୍ ଷ୍ଟାଣ୍ଡ, ଏଇ ପେନ୍ ଷ୍ଟାଣ୍ଡ ଆଜ୍ଞା। ଇଏ ହେଲା ଜୁଏଲାରୀ ବକ୍ସ, ଚୁଡ଼ି ଚୁଡ଼ା ଆଜ୍ଞା ଯାହାର ରଖିପାରିବେ, ଜୁଏଲାରୀ ବକ୍ସ ଆଜ୍ଞା।
ଆରେ ଯୋଉ କୁଟୁକମ ସବୁ ଦେଖୁଛେ, ଯୋଉ ଛୋଟ ଛୋଟ ସବୁ ହେଇଛି, ଆକୁ କ'ଣ ତାକୁ ମାନେ ସବୁ ନିଜେ?
ଆଜ୍ଞା, ଯେଉଁ ତେନ୍ତୁଳି ମଞ୍ଜି ଅଠା, ପ୍ଲାଷ୍ଟର ପ୍ୟାରିସ୍ ଗୁଣ୍ଡ ଯେଉଁ କାଗଜ ମିଶିଛି, ସେଇଆକୁ ଗୋଲେଇ କରିକିରି ଏଠି ଦେଇକି ଯେଉଁ ଡଟ୍ ପେନ୍ ନାହିଁ ନା, ସେଇଥିରେ ଚାପା ହେଇଛି ତାର ପଛପଟରେ।
ଆଉ ଯୋଉ ଇଏ ଯୋଉ କୁଟୁକମ ସବୁ ହେଇଛି, ଏଗୁଡ଼ା ସବୁ?
ଏଗୁଡ଼ା ଆଜ୍ଞା ସେମିତି ତିଆରି ହେଇଛି ସେ ଅଠାରେ।
ସରୁ ସରୁ କାଗଜରେ ସବୁ?
ସରୁ ସରୁ କାଗଜ ନୁହେଁ, ଆଉ ଯେଉଁ ଗୋଟେ କାଗଜ ଆଉ ପ୍ଲାଷ୍ଟର ପ୍ୟାରିସ୍ ଯେଉଁ ମିଶିଛି କାଗଜ, ତେନ୍ତୁଳି ମଞ୍ଜି ଅଠା, ସେଇଥିରେ କରାହେଇଛି ହାତରେ ଆଜ୍ଞା।
ଆଚ୍ଛା, ଆଉ ଏ ଯୋଉ ଫୁଲ ସବୁ ଆମେ ମଧ୍ୟ ଦେଖିଲି, ସବୁ ତକ ସେଇ କାଗଜ ଆଉ ପ୍ଲାଷ୍ଟିକ ପ୍ୟାରିସରୁ ସବୁ ତିଆରି ହେଇଛି?
ଆଜ୍ଞା। ଆଜ୍ଞା, ସେଟା ଅଟା ଯେମିତି ଦଳିଲେ ହେବ, ସେଟା ସେମିତି ହେଇଛି ଆଜ୍ଞା।
ଆଚ୍ଛା, ଏଇ ଯୋଉ ମଣିଷ ଚିତ୍ର ସବୁ ଆମେ ଦେଖୁଥିଲୁ, ଯୋଉ ଜୁଏଲାରୀ ବକ୍ସ ଉପରେ ସବୁ ହେଇଛି, ଆକୁ ସବୁ କେମିତି କ'ଣ ସବୁ କରୁଛ ସବୁ?
ଏଟାକୁ ବି ସେମିତି କରାହେଇଛି। ଏଇଟା ଯେମିତି ଫୁଲଟା ହେଇଛି, ସେଟା ବି ସେମିତି ହେଇଛି ଆଜ୍ଞା।
ଆଚ୍ଛା, ଏଇଟା ବି ସବୁ ସେମିତି ସବୁ ହେଇଛି?
ଆଜ୍ଞା।
ଆଚ୍ଛା, କେତେ ଟାଇମ୍ ଲାଗେ କରିବା ପାଇଁ ଏଟାକୁ?
ଏଟା ଆଜ୍ଞା ଯିଏ ଜାଣିଥିବ ଶୀଘ୍ର କରିଦେବ, 5 ମିନିଟରେ କରିଦେବ।
ଶୀଘ୍ର କରିଦବ, 5 ମିନିଟରେ?
ଆଜ୍ଞା।
ଆଚ୍ଛା, ଆଉ ଯିଏ ନୂଆ ନୂଆ ଯିଏ ସବୁ
ଯିଏ ନୂଆ ଜାଣିବ ସିଏ ତ ତାକୁ ଟିକେ ଟାଇମ୍ ଲାଗିବ ନା ଶିଖିବା ପାଇଁ।
ଆଚ୍ଛା।
ଏଥିରେ ସମ୍ପୂର୍ଣ୍ଣ ଭାବେ କାଗଜ ଆଉ ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଛି।
ଆଜ୍ଞା, ଆଉ ତେନ୍ତୁଳି ମଞ୍ଜି ଅଠା। ଇଏ କାନ୍ଥରେ ଜାଲି ଆଜ୍ଞା, କାନ୍ଥରେ ଟାଙ୍ଗିକି, ଇଏ କାନ୍ଥରେ ଟାଙ୍ଗିକି ଆପଣ ଏଠି ଫୁଲ ରଖିପାରିବେ ଆଜ୍ଞା।
ଆଚ୍ଛା, ଗୋଟେ ଟିକେ ଏଇଠି ଆଣି ଟିକେ ଖାଲି ଡେମୋ ଟିକେ ଦେଖନ୍ତୁ। ହଁ, ଏଥିରେ ଫୁଲ ଦେଇକିରି ଆମେ
ଆଜ୍ଞା, କାନ୍ଥରେ ଟାଙ୍ଗିକି ଏଠି ଫୁଲ ରଖିପାରିବେ ଆଜ୍ଞା।
ଆର କଷ୍ଟ କେତେ ଆସୁଛି?
ଇଏ 150 ଟଙ୍କା ଆଜ୍ଞା।
150 ଟଙ୍କା ଆସୁଛି।
ଆଜ୍ଞା।
ନର୍ମାଲ ଯୋଉ ବାଉଁଶରେ ଯୋଉ ପ୍ରଡକ୍ଟ ସବୁ ଏଇ ସବୁ ବି ବିକ୍ରି ହୁଏ, ତା ଭିତରେ ଆଉ ଆ ଭିତରେ କଣ ଡିଫରେନ୍ସ? ଏଇଟାକୁ ବ୍ୟବହାର କରିବା ଆମ ପାଇଁ କେତେ ସେଫ୍?
ଇଏ ଆଜ୍ଞା ବହୁତ ଦିନ ସେଭିକି ରହିପାରିବ।
ବହୁତ ଦିନ ଯାକେ ରହିପାରିବ ଏଇଟା?
ଆଜ୍ଞା, ପାଣିରେ ବାଜିଲେ କିଛି ହବନି।
ପାଣି ପଡ଼ିଲେ ବି କିଛି କାଗଜ ନଷ୍ଟ ହବ?
ଧୋଇ ପାରିବେ ଆଜ୍ଞା।
ଧୋଇ ବି ପାରିବେ?
ଆଜ୍ଞା, ଧୋଡ଼ି ହେଲେ।
ଆଚ୍ଛା, ଏଥିପାଇଁ ତା ନାଁ ହେଇଛି
ଅଭଙ୍ଗା କଣ୍ଢେଇ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ଆମେ ଆପଣମାନଙ୍କୁ ଦେଖୁଥିଲେ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଅଭଙ୍ଗା କଣ୍ଢେଇ। ସେ ଅଭଙ୍ଗା କଣ୍ଢେଇ ତ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଥିବେ। ତେବେ ତାର ଯେଉଁ ସଲ୍ୟୁସନ୍ କ'ଣ ଥିଲା, ସେ ଅଭଙ୍ଗା କଣ୍ଢେଇ ଯେମିତି ଭଉଣୀ ଆମର ଅଧିକା ବୁଝେଇଲେ, ସେ କାଗଜରେ ନିର୍ମାଣ କରୁଛନ୍ତି ଅନେକ ପ୍ରକାର ଯେଉଁ ଘର ସାଜସଜ୍ଜା ସାମଗ୍ରୀ ସବୁ, ଯେଉଁଟାକି ପଡ଼ିଲେ କେବେ ହାତରୁ ଭାଙ୍ଗିବ ନାହିଁ। ଯାହା କାଗଜର ଯେଉଁ ପ୍ରଡକ୍ଟ ସବୁ, ଆପଣମାନଙ୍କର ଭୟ ମଧ୍ୟ ଥାଏ ଯେ ପାଣି ପଡ଼ିଲେ କାଳେ ନଷ୍ଟ ହେଇଯିବ। ଏ ପାଣି ପଡ଼ିଲେ ମଧ୍ୟ ନଷ୍ଟ ହେବାର ନାହିଁ, ଯେମିତିକି ଭଉଣୀ ଦେଖୁଥିଲେ। ଆଉ ଯେଉଁ ବାଉଁଶ ପାତିଆ, ବାଉଁଶରୁ ନିର୍ମିତ ଯେଉଁ ଘର ସଜା ସାମଗ୍ରୀ ସବୁ, ସେଇଟା ବେଳେବେଳେ ଭୟ ମଧ୍ୟ ଥାଏ ହାତ କଟିଯିବାର ଭୟ। କିନ୍ତୁ ଇଏ କାଗଜରେ ନିର୍ମିତ, କୌଣସି ପ୍ରକାର ହାତ କଟିବାର ମଧ୍ୟ ଏଥିରେ ଆପଣଙ୍କର ଭୟ ନାହିଁ। କାଗଜ ନିର୍ମିତ ଯେଉଁ ଘର ସାଜସଜ୍ଜା ସାମଗ୍ରୀ ଅଛି, ସେଥିରେ ଆପଣମାନେ ଘରକୁ ଆପଣ ସୁନ୍ଦର ଭାବରେ ସଜେଇ ପାରିବେ। ତ ଯେଉଁମାନେ ବି ଚାହୁଁଛନ୍ତି କିଣିବା ପାଇଁ, ବର୍ତ୍ତମାନ ଭୁବନେଶ୍ୱର ଆଦିବାସୀ ମେଳାରେ ବର୍ତ୍ତମାନ ଭଉଣୀ ଜଣକ ଯେଉଁ ସୀମା ଥିଲେ ଆମର ଭଉଣୀ, ସେ ତାଙ୍କୁ ଯେଉଁ ଯେଉଁ ପ୍ରଡକ୍ଟ ସବୁ ଅଛି ତାକୁ ବର୍ତ୍ତମାନ ସେ ଆଣିକି ଆସୁଛନ୍ତି। ଆପଣମାନେ ଯିଏ ବି ଚାହୁଁଛନ୍ତି ସୀମାଙ୍କ ଠାରୁ ଆସି ଏଇଠି କିଣିପାରିବେ।